ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought by Odisha Primary Education Network. ଆଜିର ଆମର ଟପିକଟି ରହୁଛି ଅକ୍ଷାଂଶ ଦୈର୍ଘ୍ୟ ମାପନ। ଠିକ୍ ଅଛି, ଯଦି ତୁମେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟା ସଦାବେଳେ ଏଣ୍ଡ ଯାଏଁ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ତେବେ ପିଲାମାନେ, ତୁମେ ତୁମର ପାଠ୍ୟପୁସ୍ତକରେ ଏହି ଶବ୍ଦଟି ପଢ଼ିଥିବ, ଅକ୍ଷାଂଶ। ଆ ସହିତ ଆଉ ଗୋଟେ ଶବ୍ଦ ବି ଥାଏ, କ'ଣ? ଦ୍ରାଘିମା। ଅକ୍ଷାଂଶର ଶେଷ ଅକ୍ଷର କ'ଣ ପିଲାମାନେ? ସ ଅଛି। ତାର ସରୁ ଆଉ ଗୋଟେ ନାଁ ଅଛି ସମାକ୍ଷ ରେଖା। ଦ୍ରାଘିମାର ଶେଷ ଅକ୍ଷର କ'ଣ? ମ ଅଛି। ତାର ଆଉ ଗୋଟେ ନାଁ ଅଛି, ତା ନାଁ ହେଉଛି ମଧ୍ୟନ୍ଦିନ ରେଖା। ଏଥିରେ ବି ରେଖା, ଏଥିରେ ବି ରେଖା। କିନ୍ତୁ ପିଲାମାନେ, ଯଦି ସତ କହିବା ତାହେଲେ ଏଇ ଅକ୍ଷାଂଶ ବା ସମାକ୍ଷ ରେଖା ଗୁଡ଼ିକ ଦେଖିବା ପାଇଁ ବୃତ୍ତ ଆକୃତିର, ବୃତ୍ତ ଗୁଡ଼ିକ ଏମାନେ। ମାତ୍ର ଦ୍ରାଘିମା ବା ମଧ୍ୟନ୍ଦିନ ରେଖା ଗୁଡ଼ିକ ହେଉଛି ଅର୍ଦ୍ଧବୃତ୍ତ। କିନ୍ତୁ ଗୋଟିଏ ଦ୍ରାଘିମା, 180 ଡିଗ୍ରୀ ଦ୍ରାଘିମା, ସେଟା ହେଉଛି ଅଙ୍କା ବଙ୍କା, ଯାହାକି ପ୍ରଶାନ୍ତ ମହାସାଗର ଦେଇ ଯାଇଛି। ଅକ୍ଷାଂଶକୁ ଇଂରାଜୀରେ କହନ୍ତି ଲାଟିଟ୍ୟୁଡ। ଆଜିର ଏଇ ଏପିସୋଡରେ ଆମେ ଲାଟିଟ୍ୟୁଡର ଲେନ୍ଥଟାକୁ ମେଜର କରିବା, ଯେକୌଣସି ଲାଟିଟ୍ୟୁଡର। ତାପରେ ଦ୍ରାଘିମା, ଆକୁ ଇଂରାଜୀରେ କହନ୍ତି ଲଙ୍ଗିଟ୍ୟୁଡ। ତୁମକୁ ସାର୍, ଆଙ୍କ ଭିତରେ କ'ଣଟା ତଫାତ ରହିଛି? ଦେଖ ପିଲାମାନେ, ଅକ୍ଷାଂଶ ଗୁଡ଼ିକ କୌଣସି ସ୍ଥାନର ଜଳବାୟୁକୁ ଜାଣିବାରେ ସାହାଯ୍ୟ କରିଥାନ୍ତି। ଦ୍ରାଘିମା ଗୁଡ଼ିକ କୌଣସି ସ୍ଥାନର ସମୟକୁ ଜାଣିବାରେ ସାହାଯ୍ୟ କରିଥାନ୍ତି। ବୁଝିପାରୁଛ? ଏଇ ଅକ୍ଷାଂଶ ଗୁଡ଼ିକ ଆମର ପୂର୍ବ ପଶ୍ଚିମ ହୋଇ ବୃତ୍ତାକୃତିରେ ରହିଥାନ୍ତି। ଏବେ ମୁଁ ତୁମକୁ ପୃଥିବୀର ଗୋଟେ ଡାଇଗ୍ରାମ ଡ୍ର କରୁଛି, ତୁମେ ଅକ୍ଷାଂଶ ସହଜରେ ବୁଝିପାରିବ। ଆମେ ଜାଣିଛେ ପୃଥିବୀ ଦୁଇ ମେରୁଠାରେ ସାମାନ୍ୟ ଚେପ୍ଟା ଆଉ ବିଷୁବବୃତ୍ତଠାରେ ସାମାନ୍ୟ ପେଟୁଆ। ଏଇ ଯେଉଁ ଚିତ୍ରରେ ମୁଁ ଜାଣି ଜାଣି ତାକୁ ଟିକେ ବେଶୀ ପେଟୁଆ କରୁଛି, ତୁମକୁ ବୁଝିବା ପାଇଁ ସୁବିଧା ହେବ। ଦେଖ ପିଲାମାନେ, this is our mother earth. ଏଇଟା ହେଉଛି ଆର୍ଥର କ'ଣ ଉତ୍ତର ମେରୁ ବା ନର୍ଥ ପୋଲ୍। ତାକୁ ଆମେ କହିପାରିବା 90 ଡିଗ୍ରୀ ନର୍ଥ। ଏଟାକୁ ଉତ୍ତର ମେରୁ କହନ୍ତି ବା ସୁମେରୁ କହନ୍ତି। ତାର ଠିକ୍ ଅପୋଜିଟ୍ରେ ଏଠି ଥିବ ଆମର 90 ଡିଗ୍ରୀ ସାଉଥ। ଏଟାକୁ କ'ଣ କହନ୍ତି? ଏଟାକୁ କହନ୍ତି ଦକ୍ଷିଣ ମେରୁ ବା କୁମେରୁ। ଇଏ ସୁମେରୁ, ଇଏ କୁମେରୁ। ଆଚ୍ଛା, ଆ ଭିତରେ ପୃଥିବୀରେ ସବୁ ଅକ୍ଷାଂଶ ଗୁଡ଼ିକ ରହିଛନ୍ତି। ସବୁଠୁ ଏବେ ପିଲାମାନେ ମନେ ରଖିଥାଅ, ମୁଁ ଅକ୍ଷାଂଶ ହିଁ ତୁମକୁ ଦେଖାଉଛି, କାରଣ ଆଜିର ଆମର ଟପିକ୍ ରହିଛି ଅକ୍ଷାଂଶର ଦୈର୍ଘ୍ୟ ମାପନ ସମ୍ବନ୍ଧିତ। ତେଣୁ ଏଇ ଯୋଉ ଅକ୍ଷାଂଶ ପିଲାମାନେ ଅଛି, ସବୁଠାରୁ ବଡ଼ ଅକ୍ଷାଂଶଟା ଏଇ ମଝିରେ ଥାଏ। ଦେଖ, ତମେ ଚିତ୍ର ଦେଖିଲେ ଜାଣିପାରୁଛ ଯେମିତି ଲାଗୁନି ଭଗବାନ ପୃଥିବୀ କି ଦୁଇ ମେରୁଠାରେ ଏମିତି ଧରିକି ଚାପି ଦେଇଛନ୍ତି। ଏମିତି ଚାପି ଦେବା ଫଳରେ ପୃଥିବୀର ପେଟ ଏମିତି ବାହାରି ଆସିଛି। ପୃଥିବୀ ସମ୍ପୂର୍ଣ୍ଣ ରୂପେ ଗୋଲାକାର ନୁହେଁ, ଏହା ହେଉଛି କମଳା ଲେମ୍ବୁ ପରି ଗୋଲ, ଯୋଉଟାକୁ ଆମେ କହିଥାନ୍ତି ଅଭିଗତ ଗୋଲକ। ପୃଥିବୀ ଗୋଟିଏ ଅଭିଗତ ଗୋଲକ। ଠିକ ଅଛି। ତାମାନେ ଏଇ ଯୋଉ ମଝି ତାର ପେଟ ଅଂଶଟା ଯେହେତୁ ମୋଟା, ତେଣୁ ଏଇ ଯୋଉ ଅକ୍ଷାଂଶଟା ଏଇଟା ହେଉଛି ସବୁଠାରୁ ବଡ଼। ଆକୁ କହନ୍ତି 0 ଡିଗ୍ରୀ ଅକ୍ଷାଂଶ। ଆର ଗୋଟେ ନାମ ମଧ୍ୟ ଅଛି ପିଲାମାନେ, ଆର ନାଁ ହେଉଛି ନିରକ୍ଷ ବୃତ୍ତ। କେହି କେହି କହନ୍ତି ବିଷୁବ ବୃତ୍ତ, କେହି କେହି କହନ୍ତି ଭୂମଧ୍ୟ ବୃତ୍ତ। ତମେ ଯୋଉଟା କହିଲେ ବି ଚଳିବ, ଭୂମଧ୍ୟ ବୃତ୍ତ, ବିଷୁବ ବୃତ୍ତ, ନିରକ୍ଷ ବୃତ୍ତ, ତାର ବହୁତ ଗୁଡ଼ିଏ ନାଁ ଅଛି। ଇଂରାଜୀରେ ଆକୁ କହନ୍ତି ଇକ୍ୱେଟର। ତମେ କହିବ, ସାର୍, ଏଥିରେ ତ କାହିଁ ନର୍ଥ ଆଉ ସାଉଥ ଲେଖିଲନି? ପିଲାମାନେ, ଏଟା ଠିକ ମଝିରେ ରହିଛି ନା, ତେଣୁ ଇଏ ନର୍ଥ ନାହିଁ କି ସାଉଥ ନାହିଁ। ୟା ଉପରେ ଥିବା ସମସ୍ତ ଅକ୍ଷାଂଶ ଗୁଡ଼ିକୁ ନର୍ଥ ଲେଖିବା, ୟା ତଳେ ଥିବା ସମସ୍ତ ଅକ୍ଷାଂଶ ଗୁଡ଼ିକୁ ସାଉଥ ଲେଖିବା। ଏତେ ଛୋଟ ଚିତ୍ରରେ ସମସ୍ତ ଅକ୍ଷାଂଶ ଗୁଡ଼ିକୁ ତମମାନଙ୍କୁ ଦେଖେଇବାଟା ମୋ ପାଇଁ ସମ୍ଭବ ହେଉନି। ଏଠି ଗୋଟେ ଅକ୍ଷାଂଶ ଅଛି, ଇଏ ହେଉଛି ଆମର 23.5 ଡିଗ୍ରୀ ନର୍ଥ। ନର୍ଥ କାହିଁକି ଲେଖିଲି ନା ବିଷୁବ ବୃତ୍ତର ଉପରେ ଅଛି। ଠିକ ସମାନ ଦୂରତାରେ ଏଠି ମଧ୍ୟ ଥିବ, ଆକୁ କହନ୍ତି 23.5 ଡିଗ୍ରୀ ସାଉଥ। ୟାକୁ କହନ୍ତି ଆମର କର୍କଟ କ୍ରାନ୍ତି, ୟାକୁ କହନ୍ତି ମକର କ୍ରାନ୍ତି। କର୍କଟ କ୍ରାନ୍ତି ହେଉଛି 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ, ଯାହାକୁ ଇଂରାଜୀରେ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। ଆଉ ମକର କ୍ରାନ୍ତି ହେଉଛି ସେଇ ଅକ୍ଷାଂଶ ଯାହାକୁ ଆମେ ଇଂରାଜୀରେ କହିଥାନ୍ତି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ବୁଝିପାରିଲ? ତେବେ ଇଏ ବି ଗୋଟେ ଅକ୍ଷାଂଶ, ଇଏ ବି ଗୋଟେ ଅକ୍ଷାଂଶ, ଏଠି ମଧ୍ୟ ଗୋଟେ ବୃତ୍ତ ଥିବ, ଏମିତି ବହୁତ ଗୁଡ଼େ ଅଛି। ଠିକ ଅଛି, ବହୁତ ଗୁଡ଼େ ଅକ୍ଷାଂଶ ରହିବ ପୃଥିବୀରେ। ସେ ଅକ୍ଷାଂଶ ଗୁଡ଼ିକୁ ଯଦି ସମସ୍ତ ଅକ୍ଷାଂଶ ଗୁଡ଼ିକୁ କାଟିବା, ତାହେଲେ 181ଟା ଅକ୍ଷାଂଶ ହେବେ। କାହିଁକି? ଇଏ ହେଲା 0 ଡିଗ୍ରୀ, ଇଏ 1, 2, 3, 4 ହେଇକି ଉପରେ 90ଟା, ତଳେ 90ଟା, ମଝିରେ ଗୋଟେ ହେଇକିରି 181ଟା ଅକ୍ଷାଂଶ ରହିବ। ହେଲା, ଆମେ ଏବେ ଆମର ଆଜିର ଟପିକ୍ ରହୁଛି ଯେକୌଣସି ଅକ୍ଷାଂଶର ଆମେ ଦୈର୍ଘ୍ୟ ମାପନ କରି ଶିଖିବା। ସବୁଠୁ ପ୍ରଥମେ, ଆଚ୍ଛା ହଁ, ଆଉ ଗୋଟିଏ ଜିନିଷ ତୁମକୁ ମୁଁ ଶୋ କରିବା ପାଇଁ ଗୋଟେ ବଲ୍ଟେ ଆଣିଥିଲି। ଯଦିଓ ପୃଥିବୀ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ବଲ୍ ନୁହେଁ। ତମେ କହିବ, ସାର୍, ଏଇ ଯୋଉଟା ଏଇଟା ତ ଦିଶୁଛି ଗୋଟେ ଗାର ପରି, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପରି ଦିଶୁଛି। ପିଲାମାନେ, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ରେଖାଖଣ୍ଡ ନୁହେଁ, ଏହା ଗୋଟେ ବୃତ୍ତ। ଦେଖ, ଏଇଟା ଯଦି ପୃଥିବୀ ହୁଏ, ଦେଖ, ଏଇଟା ତମକୁ ଗୋଟେ ଗାର ପରି ଦିଶୁଛି, କିନ୍ତୁ ଏଟା ଗୋଟେ ଗାର ପରି ନୁହେଁ, ଏଟା ଗୋଟେ ବୃତ୍ତ। ଦେଖ, ଏମିତି ଯଦି ମୁଁ ବୁଲେଇବି, ଦେଖ, ଏଠି ଦେଖିପାରୁଥିବ, ଏଇଟା ଗୋଟେ ଚୁଡ଼ି ପରି କି ନାହିଁ? ତେଣୁ ଏଟା ଗୋଟେ ବୃତ୍ତଟେ। ଖାଲି ଇଏ ବୃତ୍ତ ନାହିଁ, ଏଟା ଯେତେଟା ତମେ ଅକ୍ଷାଂଶ ଟାଣିବ, ସବୁ ଅକ୍ଷାଂଶ ଗୁଡ଼ିକ ଗୋଟିଏ ଗୋଟିଏ ବୃତ୍ତ ହେବେ। ବୁଝିପାରୁଛ? ଏଇ ଯୋଉ ବିଷୁବ ବୃତ୍ତର ଲେନ୍ଥ କେତେ? ବିଷୁବ ବୃତ୍ତର ଲେନ୍ଥ ହେଉଛି 40,075 କିଲୋମିଟର। ଏଇଟା ମନେ ରଖିବ। ଏଟା ହେଉଛି କାହାର ଲେନ୍ଥଟା ନା ଏଇ ଯୋଉ ବିଷୁବ ବୃତ୍ତ ବା ନିରକ୍ଷ ବୃତ୍ତ ବା ଭୂମଧ୍ୟ ବୃତ୍ତର ସେ ହେଉଛି ଲେନ୍ଥ। ୟାକୁ ବ୍ୟବହାର କରିକିରି ଆମେ ଅନ୍ୟାନ୍ୟ ଅକ୍ଷାଂଶ ଗୁଡ଼ିକର ବାହାର କରିପାରିବା। ଆଚ୍ଛା, ଭାରତର ଗୋଟିଏ ସ୍ଥାନ ଅଛି ପିଲାମାନେ, ହରିଦ୍ୱାର। ତମେ ଏଇ ନାଁଟା ଜାଣିଥିବ, ହରିଦ୍ୱାର, ହଁ ନା ନାହିଁ? ହରିଦ୍ୱାରର ଆମର ଲାଟିଟ୍ୟୁଡ ବା ଅକ୍ଷାଂଶ ହେଉଛି 29.94 ଡିଗ୍ରୀ, ଯେଉଁଟାକୁ ଆମେ କହିପାରିବା ଆପ୍ରୋକ୍ସିମେଟଲି 30 ଡିଗ୍ରୀ ନର୍ଥ ପିଲାମାନେ। ହେଲା, ନର୍ଥଟାକୁ ମୁଁ ଛାଡ଼ି ଦେଇଥିଲି। ତାମାନେ ଯଦି ମୁଁ କହିବି ହରିଦ୍ୱାର ଠାରେ ପୃଥିବୀ କେତେ ମୋଟା, ବା ଏମିତି କହିପାରିବା ଏଇ ଯେଉଁ 30 ଡିଗ୍ରୀ ନର୍ଥର, ମାନେ ନର୍ଥ ଅକ୍ଷାଂଶର ଲେନ୍ଥଟା ଏତେ, ତାହେଲେ ଆମେ ତାକୁ କେମିତି କାଲକୁଲେଟ୍ କରିବା? ଦେଖ ପିଲାମାନେ, ସେଥିପାଇଁ ଆମକୁ କୋସାଇନ୍ ଫଙ୍କସନ୍ ୟୁଜ୍ କରିବାକୁ ପଡ଼ିବ। ତ ମାନେ ଟ୍ରିଗୋନୋମେଟ୍ରିରେ କୋସାଇନ୍ ଫଙ୍କସନ୍ ବିଷୟରେ ପଢ଼ିଥିବ, ତାର ଆଜି ଆମେ ୟୁଜ୍ କରି ଶିଖିବା। ଦେଖ, କୋସାଇନ୍ ଯେଉଁଟାକୁ ଆମେ କସ୍ ଲେଖନ୍ତି, କସ୍ର ବିଭିନ୍ନ ଭ୍ୟାଲ୍ୟୁ ଗୁଡ଼ାକ ମୁଁ ଲେଖିଦେଉଛି: 0 degree, 30 degree, 45 degree, 60 degree, ଆଉ ଗୋଟେ ହେଉଛି 90 ଡିଗ୍ରୀ। ବାସ୍, ଏତିକି ମନେ ରଖିବା। କସ୍ 0 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1, ବୁଝିପାରିଲ? କସ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି √3/2। କସ୍ 45 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1/√2। କସ୍ 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1/2। କସ୍ 90 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 0। ବୁଝିପାରିଲ? ଏଇ ଟେବୁଲଟାକୁ ୟୁଜ୍ କରିକିରି ତୁମମାନେ ଯେକୌଣସି ଅକ୍ଷାଂଶର କ'ଣ ଲେନ୍ଥ ବାହାର କରିପାରିବ। ହରିଦ୍ୱାର, ଯାହାର ଅକ୍ଷାଂଶ ହେଉଛି 30 ଡିଗ୍ରୀ ନର୍ଥ, ତାର ଆମେ ଲେନ୍ଥଟା ବାହାର କରିବା, ଅର୍ଥାତ୍ ହରିଦ୍ୱାର ସ୍ଥାନ ପାଖରେ ପୃଥିବୀ କେତେ ମୋଟା ତାହା ଆମେ କାଲକୁଲେସନ୍ କରିବା। ଫର୍ମୁଲା ହେଉଛି, ପ୍ରଥମେ ଆମେ ବିଷୁବବୃତ୍ତର ଲେନ୍ଥ ନେବା, ଯେଉଁଟାକି ହେଉଛି 40,075 କିଲୋମିଟର ଇଣ୍ଟୁ କସ୍ କେତେ ଡିଗ୍ରୀ? 30 ଡିଗ୍ରୀ। ବୁଝିପାରିଲ? ଏଥିପାଇଁ ତୁମେ ଏମିତି ମାନୁଆଲି କାଲକୁଲେସନ୍ କରିପାରିବ, ନହେଲେ କାଲକୁଲେଟର ବି ୟୁଜ୍ କରିପାରିବ। ଦେଖ ପିଲାମାନେ, ମୁଁ ମୋବାଇଲ କାଲକୁଲେଟର ୟୁଜ୍ କରିଛି। ଆମର ବିଷୁବବୃତ୍ତର ଲେନ୍ଥ ନେଇଗଲି, ସେଥିରେ କସ୍ 30 ଇଣ୍ଟୁ କରିଦେଲି, ବାହାରି ପଡ଼ିଲା 34,706 କିଲୋମିଟର। ତାମାନେ ଆମେ କହିପାରିବା ହରିଦ୍ୱାର ଠାରେ ପୃଥିବୀ କେତେ ମୋଟା? 34,706 କିଲୋମିଟର।
ପିଲାମାନେ, ଭିଡ଼ିଓରେ କାଲକୁଲେଟର ଶୋ କରିବା ଟାଇମ୍ରେ ଲାଇଟ୍ ଫ୍ଲକ୍ଚୁଏଟ୍ କରୁଛି, ସେଥିପାଇଁ ମୁଁ ଭାବୁଛି ସ୍କ୍ରିନ୍ ରେକର୍ଡ଼ର ୟୁଜ୍ କରିକି ତୁମକୁ କନସେପ୍ଟଟାକୁ କ୍ଲିୟର କରିବି। ଆଚ୍ଛା, now let's talk about the city Chennai, which is the capital of Tamil Nadu. ଚେନ୍ନାଇର ଲାଟିଟ୍ୟୁଡ଼ ଅର୍ଥାତ୍ ଅକ୍ଷାଂଶ ହେଉଛି 13.08 ଡିଗ୍ରୀ। ତାହେଲେ କସ୍ ନେଇଗଲି, 13.08 ଲେଖିଲି, ତାକୁ ମଲ୍ଟିପ୍ଲାଏ କରିବି 40,075 କିଲୋମିଟର, ଯେଉଁଟାକି ହେଉଛି ବିଷୁବବୃତ୍ତର କ'ଣ ଦୈର୍ଘ୍ୟ। ହେଇଗଲା 39,035 କିଲୋମିଟର। ତାମାନେ ମୁଁ କହିପାରିବି ଚେନ୍ନାଇ ସହରଠାରେ ପୃଥିବୀର ମୋଟେଇ ହେଉଛି 39,035 କିଲୋମିଟର। ବା ଏମିତି ବି କହିପାରିବି, 13.08 ଡିଗ୍ରୀ ଅକ୍ଷାଂଶ, ସେ ଉତ୍ତର ହେଉ ବା ଦକ୍ଷିଣ ହେଉ, ତାର ଦୈର୍ଘ୍ୟ ହେଉଛି 39,035 kilometre. Now let's talk about the city Mumbai. ମୁମ୍ବାଇର ଲାଟିଟ୍ୟୁଡ଼ ମାନେ ଅକ୍ଷାଂଶ ହେଉଛି 19.07 ଡିଗ୍ରୀ। ତାହେଲେ କସ୍ 19.07 ଲେଖିଲି, ତାକୁ ମଲ୍ଟିପ୍ଲାଏ କରିବି 40,075, ବାସ୍, କେତେ ହେଇଗଲା? 37,875 କିଲୋମିଟର। ମାନେ ମୁଁ କହିପାରିବି ମୁମ୍ବାଇଠାରେ ପୃଥିବୀର ମୋଟେଇ ହେଉଛି 37,875 କିଲୋମିଟର। ବା ଏମିତି ବି କହିପାରିବି, 19.07 ଡିଗ୍ରୀ ଅକ୍ଷାଂଶ, ସେ ଉତ୍ତର ହେଉ ବା ଦକ୍ଷିଣ ହେଉ, ତାର ଦୈର୍ଘ୍ୟ ହେଉଛି 37,875 kilometre. Now let's talk about the Tropic of Cancer. କେତେ ହେବ? କସ୍ ସେଟା 23 ଅଧେ, ମାନେ କେତେ ହେବ? 23.50। ତାକୁ ମଲ୍ଟିପ୍ଲାଏ କରିବି 40,075, ହେଇଗଲା 36,751। ତାମାନେ ମୁଁ କହିପାରିବି କର୍କଟ କ୍ରାନ୍ତି ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସରର ଦୈର୍ଘ୍ୟ ହେଉଛି 36,751 କିଲୋମିଟର। ସେଇ ସମାନଟା ହେବ ୟାର ମଧ୍ୟ, କାର? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଯେଉଁଟାକୁ କୁହନ୍ତି ମକର କ୍ରାନ୍ତି, କାହିଁକିନା ସେ ମଧ୍ୟ 23 ଅଧେ ଡିଗ୍ରୀ ଅଛି। ବା ସେତିକି କଥା। ଇଏ ଅଛି ଉତ୍ତର ଗୋଲାର୍ଦ୍ଧରେ, କେଉଁଟା?
ଯେଉଁଟା ହେଉଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଉତ୍ତର ଗୋଲାର୍ଦ୍ଧରେ ଅଛି ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଏଇଟା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, କିନ୍ତୁ ଡିଗ୍ରୀ ଦୁଇଟା ଯାକର ସମାନ। ଏବେ ତୁମେ କହିବ, ସାର୍, ଉତ୍ତର ମେରୁର ବାହାର କରନ୍ତୁ। ପିଲାମାନେ, ଉତ୍ତର ମେରୁ ହେଉ ବା ଦକ୍ଷିଣ ମେରୁ ହେଉ, ଉଭୟ 90 ଡିଗ୍ରୀରେ ଅଛନ୍ତି। ତାମାନେ କସ୍ 90, ଦେଖ, ଅଲରେଡ଼ି ଜିରୋ ହେଇସାରିଲାଣି। ତାକୁ ଆମେ ମଲ୍ଟିପ୍ଲାଏ କରିବା, 40,075 ହେଇଗଲା ଜିରୋ। ତାମାନେ ଆମେ ଜାଣିଲେ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଏଇ ଦୁଇଟା ଅକ୍ଷାଂଶର ଦୈର୍ଘ୍ୟ ହେଉଛି ଜିରୋ। ତାମାନେ ଏଇଟା କ'ଣ? ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ହେଉଛନ୍ତି ଗୋଟିଏ ଗୋଟିଏ ପଏଣ୍ଟ, ମାନେ ଗୋଟିଏ ଗୋଟିଏ ବିନ୍ଦୁ, ଆଉ ଗୋଟିଏ ବିନ୍ଦୁର କୌଣସି ଦୈର୍ଘ୍ୟ ନଥାଏ। ବାସ୍, ସରିଗଲା। ଆଶା କରୁଛି ତୁମମାନେ କନସେପ୍ଟଟାକୁ କ୍ଲିଅର ହେଇଯାଇଥିବ ଏବଂ ଯାହା ତୁମର ଡାଉଟ୍ ରହିଲା, ତୁମେ କମେଣ୍ଟ ବକ୍ସରେ ଜଣାଅ। ମୁଁ ସେ ବାବଦରେ ପୁଣି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।